ଗଣିଆ ବ୍ଲକ ବେଲପାଟଣା ପଞ୍ଚାୟତ ରାଉତପଡ଼ା ଗ୍ରାମରେ ଶୁକ୍ରବାର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଦୁଇ ପରିବାର ତିନି ବଖରା ଘର ସହିତ ନଗଦ 2 ଲକ୍ଷ ଟଙ୍କା, ସୁନା ରୂପା, ଆସବାବପତ୍ର, ଧାନ ଜଳି ପାଉଁଶ ହୋଇଯାଇଛି। ଗ୍ରାମର ପ୍ରତାପ ସାହୁ ଏବଂ ପ୍ରଦୀପ ସାହୁଙ୍କ ଘରେ ଅଚାନକ ନିଆଁ ଲାଗିଥିଲା। ଘରେ କେହି ନଥିବାରୁ ଦମକଳ ଆସିବା ପୂର୍ବରୁ ନିଆଁର କରାଳ ରୂପ ସବୁକିଛି ଛାରଖାର କରିଦେଇଥିଲା। ବାସହୀନ ପରିବାରର ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ଶନିବାର ସନ୍ଧ୍ୟାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଅଗ୍ନି ବିପନ୍ନ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିଛନ୍ତି। ପରିବାର ଲୋକେ ବିଧାୟକଙ୍କୁ ନିଜ ଦୁଃଖ ସମ୍ପର୍କରେ ଅବଗତ କରିବା ସହିତ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ପଟ୍ଟା ମିଳିନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଥିଲେ। ତହସିଲଦାର, ବିଡିଓଙ୍କ ସହିତ ଆଲୋଚନା କରି ତୁରନ୍ତ ପଟ୍ଟା ପ୍ରଦାନ କରିବାକୁ ଚେଷ୍ଟା କରିବେ ବୋଲି ବିଧାୟକ ଜଣାଇଥିଲେ। ବିଧାୟକଙ୍କ ତରଫରୁ ଅଗ୍ନି ବିପନ୍ନଙ୍କୁ ଲୁଗା, ଗାମୁଛା, ନିତ୍ୟବ୍ୟବହାର୍ଯ୍ୟ ସାମଗ୍ରୀ, ଚୂଡ଼ା, ଚାଉଳ ଆଦି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କିଶୋର ପ୍ରସାଦ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ବେହେରା, ଆଡ଼ଗଟାର ପୂର୍ବତନ ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ, ବିଜୁ ଜନତା ଦଳର ବେଲପାଟଣା ପଞ୍ଚାୟତ ସଭାପତି ସୁଧାଂଶୁ ଗଣ୍ଠିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ରାଉତପଡ଼ାରେ ଦୁଇଟି ପରିବାରର ଅଗ୍ନିକାଣ୍ଡ ଘଟିଥିଲା, ଆପଣ ଆଜି ଯାଇକି ପହଞ୍ଚିଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି। ଦୁଇଟି ଗରିବ ପରିବାର ଯେଉଁକି ରାଉତପଡ଼ାର, ତାଙ୍କର ଦୁଇ ଅଗ୍ନିକାଣ୍ଡ ଦ୍ୱାରା ତିନି ବଖରା ଘର ସହିତ ଆସବାବପତ୍ର ଠାରୁ ଆରମ୍ଭ କରି କଷ୍ଟ ଅର୍ଜିତ ବିଭିନ୍ନ ଧାନ ଚାଉଳଠୁ ଆରମ୍ଭ କରି ଟଙ୍କା ପଇସା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେଣୁ ଆଜି ମୁଁ ଖବର ପାଇ, କାଲି ତ ବିଧାନସଭା ଥିଲା, ଯେତେବେଳେ ମୁଁ ଶୁଣିଲି ଆଜି ଯାଇଥିଲି, ସେ ବିପନ୍ନ ପରିବାରକୁ ଭେଟିଥିଲି ଏବଂ ସେମାନଙ୍କ ସହିତ କଥା ହେଇଛି। ନିଶ୍ଚିତ ଭାବରେ ଆମର ଚେଷ୍ଟା ରହିବ ଯେ ସେମାନେ କେମିତି ତାଙ୍କର ଯେଉଁ ପ୍ରାପ୍ୟ ରହିଛି ଘର ପୋଡ଼ି ବାବଦକୁ ଯାହା ବି ଆର୍ଥିକ ସମ୍ବଳ ଯାହା ମାକ୍ସିମମ୍ ହୋଇପାରିବ ତାକୁ କେମିତି ଦିଆଯିବ। ମୁଁ ନିଶ୍ଚିତ ଭାବରେ ଏଥିପାଇଁ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ସହିତ କଥା ହେଇକି କେମିତି ଯଥାଶୀଘ୍ର ସେ ପରିବାର ତାଙ୍କର ଭରଣ ପୋଷଣ ପାଇବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯାହା ବି ଘଟିଛି ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ସେମାନେ ମୁଁ ଯାହା ଦେଖିଲି ଯେ ଅତି କଷ୍ଟର ସହକାରେ ନିକଟସ୍ଥ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରହୁଛି ସେଠି ଯାଇକି ସେମାନେ ଦୁଇଟି ପରିବାର ଯାଇକି ରାତ୍ରି ଯାପନ କରୁଛନ୍ତି। ତେଣୁ ଯାହା ଯାହା ସରକାରଙ୍କ ତରଫରୁ ନିୟମ ଅଛି, କେମିତି ସେମାନଙ୍କୁ ରେସନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସହାୟତା ରହିଛି ସେମାନେ କେମିତି ଦିଅନ୍ତୁ ଏବଂ ପ୍ରଶାସନ ମଧ୍ୟ ଯାଇଥିଲେ, ଯାହା ମୁଁ ମଧ୍ୟ ଖବର ପାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯାହା ପ୍ରାପ୍ୟ ଅଛି ପ୍ରଶାସନ ସହିତ କଥା ହେଇ ତାଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିବି।
ସେମାନେ ଆପଣଙ୍କ ହାତରେ ଆଲୋଚନା କରୁଥିଲେ ଜମି ପଟ୍ଟା ସମ୍ପର୍କରେ, କ'ଣ କହିବେ ଏସବୁ?
ଯାହା ମୁଁ ଦେଖିଲି ସେଠି ଯେଉଁ ଜାଗାରେ ସେମାନେ ରହୁଛନ୍ତି ତାଙ୍କ ନାଁରେ ବୋଧେ ଜମି ପଟ୍ଟା ନାହିଁ। ତେଣୁ ବହୁ ବର୍ଷ ଧରି ପୂର୍ବପୁରୁଷ ଅମଳରୁ ସେମାନେ ଯେହେତୁ ରହୁଛନ୍ତି ଏବଂ ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଆବାସ ମଧ୍ୟ ଘର ସେମାନେ ମଧ୍ୟ ପାଇଛନ୍ତି। ତେଣୁ ସରକାର ତାଙ୍କୁ କେମିତି ସେ ଜମି ତାଙ୍କ ନାଁରେ କେମିତି ରେକର୍ଡ଼ କରାଯିବ, 4 ଡିସମିଲ୍ ତାଙ୍କୁ ଦିଆଯିବ, ଦେଇକି ଯାହାଦ୍ୱାରା କି ସେମାନେ ଯାହା ବି ସରକାରଙ୍କର ଯୋଜନା ଭୁକ୍ତ ହେଇପାରିବେ ଏବଂ ଯୋଜନାର ଲାଭ ମଧ୍ୟ ପାଇପାରିବେ। ସେଥିପାଇଁ ମଧ୍ୟ ପ୍ରଶାସନ ଏବଂ ତହସିଲଦାର ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।